ତ ହେ ଗାଇଜ୍, ମୁଁ ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ମୁଁ ଫାଇନାଲି ଆପଣମାନଙ୍କୁ ଆମ ନୂଆ ଘରର ପୁରା ହାଉସ୍ ଟୁର୍ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ କଣ୍ଟିନ୍ୟୁ। ତ ଚାଲ। ତ ଗାଇଜ୍, ଆଜି ମୁଁ ଆମର ନୂଆ ଘରର ହୋମ୍ ଟୁର୍ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ବନେଇଥାନ୍ତୁ। ତ ଇଏ ରହିଲା ଆମର ନୂଆ ଘର। ତ ଦେଖିପାରୁଥିବେ, ନୂଆ ଘର ମାନେ ଏଇଟା ଆମର ଘରଟା ପୁରା କମ୍ପ୍ଲିଟ୍ ହେଇସାରିକି, ମାନେ ଏତେ ଭିତରେ ବି ଆମର କିଛି କମ୍ପ୍ଲିଟ୍ ହେଇନି, ବଟ୍ ଏମିତି ସବୁ ଏଇଠି ଆମେ ଆସିକରି 2-3 ବର୍ଷ ହେଲାଣି ଆମେ ଏଇ ଘରରେ ଆସିକି ରହୁଛୁ। ବଟ୍ ମୁଁ ଆପଣମାନଙ୍କୁ ଏହାର ମୁଁ ହୋମ୍ ଟୁର୍ ଦେଖିନଥିଲି। ତ ଆଜି ଆପଣମାନଙ୍କୁ ମୁଁ ଫାଇନାଲି ଏଇ ଘରର ପୁରା ହୋମ୍ ଟୁର୍ଟା ପୁରା ଆପଣମାନଙ୍କୁ ଡିଟେଲ୍ସ ମୁଁ ଦେଖେଇଦେବି, ଭିତରେ କ'ଣ ଅଛି, କ'ଣ ନାହିଁ, କେମିତି ଅଛି ସବୁ। ତ ଏଇ ଘରଟା ରହିଲା ଆମ ମାମୁଁମାନଙ୍କର। ମୁଁ ତ ଏଇଠି ଛୋଟବେଳେ ହିଁ ଆସିକି ରହୁଛି, ବଟ୍ ଏଇଠି ହିଁ ମୁଁ ରହିଯାଉଛି ନା ସବୁବେଳେ। ତ ଚାଲ, ମୁଁ ଆପଣମାନଙ୍କୁ ଏ ଘରର ପୁରା ଅଲ୍ ଡିଟେଲ୍ସଟା ଦେଖେଇଦେବି। ତ ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇଦେବି ଆମ ବାଇକ୍ ଗୋଟେ ଥିଲା, ଆପାଚି ବାଇକ୍। ତ ସେ ବାଇକ୍ଟା, ଏ ବାଇକ୍ଟା ଅଛି, ତ ଦେଖିପାରୁଥିବେ। ଏ ବାଇକ୍ଟା ଆମର 2012 ନା 13 ମସିହାରେ କିଣା ହେଇଥିଲା। ତ ଏ ବାଇକ୍ର ଅବସ୍ଥା ଏବେ ଆଉ କିଛି ନାହିଁ ତା'ର। ତ ଦେଖିପାରୁଥିବେ, ଏହାର ଅବସ୍ଥା କିଛି ନାହିଁ। ଏହାର ଟାୟାର ଫାୟାର ବି ଆମର ପଞ୍ଚର ପଞ୍ଚର ହେଇଗଲାଣି। ଆଉ ତାର ଇଞ୍ଜିନ୍ ଫିଞ୍ଜିନ୍ ବି, ଇଞ୍ଜିନ୍ ଠିକ୍ ଅଛି, ବଟ୍ ତାର ଏଇଗାର କିଛି ଅବସ୍ଥା ନାହିଁ। ଇଣ୍ଡିକେଟର୍ ନାହିଁ, ଏପଟେ ବ୍ରେକ୍ର ଅବସ୍ଥା ନାହିଁ। ତ ଦେଖ, ଏଇସବୁ କିଛି ଅବସ୍ଥା ନାହିଁ। ସବୁ ଠିକ୍ଠାକ୍ ଅଛି, ବଟ୍ ତାକୁ ଆମର ସବୁ ରିପେୟାରିଂ କରିବା ପାଇଁ ହେଲେ 50,000 ପାଖାପାଖି ଲାଗିବ। ତ ଆମ ପାଖରେ ତ କିଛି ପଇସା କିଛି ନାହିଁ, ସେଥିପାଇଁ ଆମେ କିଛି ବନେଇ ପାରୁନୁ। ତ ଚାଲ, ଆପଣମାନଙ୍କୁ ମୁଁ ଏବେ ଫୁଲ୍ ଡିଟେଲ୍ସ ଦେଖେଇଦେବି ଆମ ହାଉସ୍ ଟୁର୍। ଚାଲ ଗାଇସ୍, ତ ମୁଁ ଆମ ଫାଷ୍ଟରୁ ମୁଁ ଏପଟରୁ ପୁରା ଷ୍ଟାର୍ଟ ହିଁ କରିବି। ଆମର ଏଣ୍ଟ୍ରିରୁ ମୁଁ ଷ୍ଟାର୍ଟଟା କରିବି। ତ ଚାଲ, ଦେଖେଇବି ଏବେ ଆମର ଫାଷ୍ଟ ବେଡ଼ରୁମ୍। ଗୋଟେ ବେଡ଼ରୁମ୍ ମଧ୍ୟ ଦେଖିପାରୁଥିବେ। ତ ଇଏ ରହିଲା ଆମର ଫାଷ୍ଟ ବେଡ଼ରୁମ୍ଟା ଇଏ। ତ ଏମିତି କିଛି ଅଛି, ଆମେ ଏଇ ତଳେ ହିଁ ଶୋଉ। ଏପଟେ ଏମିତି କିଛି ଆମର ସାମାନ କିଛି ରଖିଛନ୍ତି। ତ ଦେଖିପାରୁଥିବେ, ସବୁ କମୋଡ଼, ବେଡ଼ସିଟ୍ ସବୁ ଅଛି, ଏମିତି କିଛି ଅଛି ଦେଖ। ତ ଇଏ ରହିଲା ଆମର ଫାଷ୍ଟ ବେଡ଼ରୁମ୍। ଆମର ଏଇଠି ତ କିଛି ଇଏ ଏମିତି କିଛି ରଖା ହେଇନି, ଖଟ ଫଟ କି କିଛି ଏମିତି। ଆମର ଏମିତି ଆମର ମାମୁଁର ପୁଅମାନେ ଆସିକରି ଏଠି କିଛି ଶୋଉଛନ୍ତି। ତ ଏମିତି କିଛି ଅଛି ଫାଷ୍ଟ ବେଡ଼ରୁମ୍। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଲିଭିଂ ରୁମ୍ଟା। ତ ଇଏ ରହିଲା ଆମ ଲିଭିଂ ରୁମ୍। ତ ଦେଖିପାରୁଥିବେ, ଲିଭିଂ ରୁମ୍ ଏମିତି କିଛି ଅଛି। ଏପଟେ ଆମର ଫଟୋ ଫଟୋ ଅଛି, ତ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଏମିତି କିଛି ଆମର ଟ୍ରଫି ଫ୍ରଫି ଅଛି, ରଖାହେଇଛି। ତ ଇଏ ସବୁ ଆମର ଫୁଟବଲରେ ସବୁ ଚମ୍ପିଆନ୍, ରନର୍ସ ଅପ୍ ହେଇଛି ଏଇସବୁ। ଆଉ ଇଏ ରହିଲା ଆମର 100 ମିଟର ରେସ୍ର ଗୋଟେ ଚାମ୍ପିଆନ୍, ଆଉ ଇଏ ଗୋଟେ 200 ମିଟର। ତ ଇଏ ରହିଲା ଗାଇଜ୍ ଆମର ଲିଭିଂ ରୁମ୍ଟା, ଦେଖିପାରୁଥିବେ। ଆଉ ଗୋଟେ ଆପଣମାନଙ୍କୁ ବେଡ଼ରୁମ୍ ଦେଖେଇ ଦେଉଛି। ତ ଇଏ ରହିଲା ଗୋଟେ ବେଡ଼ରୁମ୍। ତ ଏଇଠି ବି ଆମର ଖଟ ଫଟ କିଛି ନାହିଁ, ଏମିତି କିଛି ସାମାନ ରଖାହେଇଛି। ଏମିତି ଅଛି ଆମର କିଛି ହାଣ୍ଡିକା ସବୁ ରଖାହେଇଛି ଉପରେ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ସେଲ୍ଫଟା ଅଛି। ଏଠି ପ୍ୟାଣ୍ଟ ସାର୍ଟ କେମିତି କିଛି ରଖିଛନ୍ତି। ଆଲମିରା ବି ଗୋଟେ ଅଛି, ଦେଖିପାରୁଥିବେ। ଆଲମିରାରେ ଏମିତି କିଛି ଆମର ପ୍ୟାଣ୍ଟ ସାର୍ଟ ବି ରଖାହେଇଛି। ଏମିତି କିଛି ପ୍ୟାଣ୍ଟ ସାର୍ଟ କିଛି ରଖାହେଇଛି। ତ ଆମର ଏମିତି କିଛି ରଖାହେଇଛି। ଆମର ଖଟ ଫଟ ତ ଆମର କିଛି ଇଏ ରଖାହେଇନି। ଆମର ଏଇ ଘରର ଫୁଲ୍ କମ୍ପ୍ଲିଟ୍ ବି ହେଇନି, ଭିତର କାମ ବି ଆଉ କିଛି କିଛି ଅଛି। କଲର୍ ଫଲର୍ ସବୁ ମରା ହେଇଛି, ଆଉ କିଛି କିଛି ଟିକେ ଟିକେ ଅଛି କାମ ବି, ଆମର ଏତେ କିଛି କମ୍ପ୍ଲିଟ୍ ହେଇନି। ତ ଆଉ ଗୋଟେ ବେଡ଼ରୁମ୍ ରହିଲା। ତ ଆଉ ଗୋଟେ ବେଡ଼ରୁମ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ଖଟ ଫଟ କିଛି ଏମିତି ରଖାହେଇଛି। ଏଇ ଆମର ଏଇ ଗୋଟେ ବେଡ଼ରୁମ୍ରେ ଆମର ଖଟ ରଖାହେଇଛି, ଆଉ ବାଦ ବାକି ଆଉ ଦୁଇଟା ବେଡ଼ରୁମ୍ରେ ଆମର କିଛି ଖଟ ଫଟ ରଖାହେଇନି। ସେମିତି ଆମର କିଛି ସାମାନ ବଗେରା ସବୁ ରଖିଛନ୍ତି। ତ ଏଇଠି ବି ଆମର କେମିତି ଅଛି ସବୁ ସାମାନ, ସବୁ ହାଣ୍ଡି ଫାଣ୍ଡି ଅଛି। ଏପଟେ ସବୁ ପ୍ୟାଣ୍ଟ ସାର୍ଟ ରଖାହେଇଛି। ଏପଟେ ବାକ୍ସ ବି ଅଛି ଦୁଇଟା, ତ ଦେଖିପାରୁଥିବେ। ଉପରେ ଗୋଟେ ବାକ୍ସ, ତଳେ ଗୋଟେ ବାକ୍ସ। ଆଉ ଇଏ ଗୋଟେ ରହିଲା ଖଟଟା। ଆଉ ଏପଟେ ଏମିତି କିଛି ରଖାହେଇଛି, ବସ୍ତାରେ କିଛି ମାଣ୍ଡିଆ ଫାଣ୍ଡିଆ ରଖାହେଇଛି। ତ ଚାଲ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ପୂଜା ରୁମ୍। ପୂଜା ରୁମ୍ଟା ଦେଖେଇବି। ତ ଗାଇଜ୍, ଇଏ ରହିଲା ଆମ ପୂଜା ରୁମ୍ଟା। ଇଏ ରହିଲା ଆମ ମନ୍ଦିର। ତ ଦେଖିପାରୁଥିବେ, ଏମିତି କିଛି ଅଛି। ଦେନ୍ ଏବେ ମୁଁ ଦେଖେଇବି ଆପଣମାନଙ୍କୁ କିଚେନ୍ ରୁମ୍। ତ ଏଇଟା ଟିକେ ଲାଇଟ୍ଟା ଅଫ୍ କରିଦେବା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କିଚେନ୍। ତ ଇଏ ରହିଲା ଆମ କିଚେନ୍ଟା। ତ ଦେଖିପାରୁଥିବେ, ଏମିତି ସବୁ ଅଛି କିଚେନ୍। ଏଇଠି ସବୁ ରଖାହେଇଛି ଆମର ଟ୍ରେ ଫ୍ରେ, ଗ୍ଲାସ୍, କଫି ଫଫି ପିଇବା ପାଇଁ ପୁରା ଏପଟେ ରଖାହେଇଛି ସବୁ। ଏମିତି କିଛି ଅଛି। ଆଉ ଏପଟେ ଆମର ହିଟରଟା ବି ଗୋଟେ ଅଛି। ଏପଟେ ଗ୍ୟାସ୍ ଚୁଲା ବି ରଖାହେଇଛି ଏମିତି। ଆଉ ଏପଟେ ସବୁ ଆମର ରଖାହେବ ତେଲ ଫେଲ, ଆମର ମସଲା ଜିନିଷ ସବୁ ଏଇଠି ରଖାହେବ। ତ ଦେଖିପାରୁଥିବେ, ଏଇଠି ସବୁ ହାଣ୍ଡି ଫାଣ୍ଡି ଅଛି। ଆଉ ତଳେ ଆମର ଏମିତି କିଛି ଡାଲି ପାଲିକା ରଖୁଛନ୍ତି, ଖଟା ଅଛି, ଡାଲି ପାଲି। ଇଏ ରହିଲା ଆମ ଗ୍ୟାସ୍ଟା। ତ ଏଇଠି ଆମର କିଛି ବନା ହେଇନି, ଆମର ଟ୍ୟାପ୍ ଫ୍ୟାପ୍ ପାଣି ଆଣିବା ପାଇଁ କିଛି ସୁବିଧା ଆମର ଏଇଠି କିଛି କରାହେଇନି। ତ ଏମିତି କିଛି ଏଇଠି ଷ୍ଟୋର୍ ବନେଇ ଦେଇଛନ୍ତି। ଦେଖ, ଏଇଠି ସବୁ ରଖିଛନ୍ତି ସାମାନ ଫାମାନ ଏଇଠି ଭର୍ତ୍ତି। ହାତ ଧୋଇବା ଜାଗାରେ ସବୁ ରଖିଛନ୍ତି ସାମାନ ଫାମାନ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଷ୍ଟୋର୍। ଆମ ଷ୍ଟୋରରେ ସବୁ କ'ଣ କ'ଣ ଜିନିଷ ଅଛି, ତ ଚାଲ ଦେଖେଇବି। ତ ଇଏ ରହିଲା ଗାଇଜ୍ ଆମ ଷ୍ଟୋର୍। ତ ଦେଖିପାରୁଥିବେ, ଉପରେ ରହିଛି ମକା ରଖିଛନ୍ତି। ଦେଖ, ଏମିତି କିଛି ଝୁଲେଇକିରି ରଖିଛନ୍ତି ମକା। ଆଉ ଏଇଠି ସବୁ ଆମର ଅଛି ଧାନ ପାନ କିଛି ରଖା ହେଇଥିବ ଏଇଠି। ଦେଖିବା, ହଁ, ଧାନ ହିଁ ରଖାହେଇଛି ଏଇଠି। ତ ଦେଖ, ଧାନ ରଖାହେଇଛି ଏଇଠି। ଆଉ ଏଇଠି କ'ଣ ଅଛି? ଏଇଠି ବି ଧାନ ରଖାହେଇଛି। ଏଇଠି ବି ଗାଇସ୍ ଧାନ ରଖାହେଇଛି। ତ ଏଇସବୁ ଆମର ମାଣ୍ଡିଆ ଫାଣ୍ଡିଆ ଗାଡ଼ି ରଖିଥିବେ। ଏଇଗା ମାଠିଆ ହାଣ୍ଡି ଦେଖିପାରୁଥିବେ କେତେ ବଡ଼ଟା ଏଇଠି ମାଠିଆ ହାଣ୍ଡି ଏପଟେ ଅଛି। ଏଇଠି ଆମର ଚାଉଳ ସବୁ ରଖା, ଚାଉଳ ପାଉଳ ଗାଡ଼ି ରଖିଥାନ୍ତି। ଏଇଠି ଆମର ଯାଉ ପାଉ ସବୁ ଦେଖିପାରୁଥିବେ। ଏମିତି କିଛି ଅଛି ଆମ ଷ୍ଟୋରଟା। ଷ୍ଟୋରରେ ସବୁ ଆମର ମାଣ୍ଡିଆ ଫାଣ୍ଡିଆ, ଧାନ, ମକା ଫକା ଯାହା ଆମର ସବୁ ଏଇ ଷ୍ଟୋରରେ ରଖିଥାନ୍ତି। ତ ଚାଲ, ଆଉ ଏବେ ବାହାରେ ବି ଆମର ଚୁଲା ଫୁଲା, ଏମିତି ଚୁଲାରେ ବି ଆମର ରୋଷେଇ ଫୋଷେଇ ହୁଏ। ତ ଆମର ସେ ଚୁଲା ବି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ତ ଏବେ ଆମର ମା ରୋଷେଇ କରୁଛନ୍ତି ଚୁଲାରେ। ତ ଦେଖିପାରୁଥିବେ, ଏଟା ମକା ସିଝେଇଛନ୍ତି ନା ପାଣି ଇଏ କରୁଛନ୍ତି? ପୁଡ଼େଇବ। ମା କହିଲେ ମକା ପୁଡ଼େଇବେ ଏଇନା। ମୋ ପାଇଁ ବି। ଓଡ଼ିଆ ଲାଗେ କୁହ। ମୋ ମା ଟିକେ ଏତେ ଓଡ଼ିଆ ହୁଏନି, ବଟ୍ ଆମ ଲାଙ୍ଗୁଏଜରେ ହିଁ କଥାବାର୍ତ୍ତା କରନ୍ତି। ଆମ ଲାଙ୍ଗୁଏଜ ତ ଗାଇଜ୍ କୋରାପୁଟିଆର ପର୍ଜା ଆମ ଲାଙ୍ଗୁଏଜଟା। ସେ ମୋ ମା ପର୍ଜା ଭାଷାରେ ହିଁ କଥା ହୁଅନ୍ତି। ଓଡ଼ିଆ କୁହନ୍ତି, ବଟ୍ ଏତେ କ୍ଲିଅର୍ ନାହିଁ। ଚଳିବ ନା କ'ଣ କହୁଛୁ ମା?
ଓଡ଼ିଆ ମିଶା କହିବି।
ହଁ, ଓଡ଼ିଆ ମିଶା କହିବ ସିଏ।
ମକା ସିଝାଇଥିଲି ଆର ଏଟା ସେଟା ଆରେ ଏବେ ଆସେ ପୁଡ଼ାଇବୁ କି ନାଇଁ?
ହଁ, ମକା ମା କ'ଣ କହିଲେ?
ରୋଷେଇ କରୁ।
ହଁ, ମକା କୁଆ ରୋଷେଇ କରିବୁ କି?
ନାଇଁ, ଭାତ।
ଭାତ। ହଉ, ତ ଏବେ ଆମର ମାଆଙ୍କର ଗୋଟେ ପୂଜା ରୁମ୍ ଦେଖାଉଛି। ଆମ ମାଆର ଗୋଟେ ସ୍ପେଶିଆଲ ପୂଜା ରୁମ୍ ଗୋଟେ ଅଛି ତାଙ୍କର। ତ ସେ ପୂଜା ରୁମ୍ ବି ଦେଖାଉଛି।
ତାଲା ତ ଦେ।
କାହିଁକିନା ମୋ ମା ଟିକେ ଅଲଗା ପ୍ରକାର ଲେବୁଲ୍ ଲୋକ ନା, ତାଙ୍କ ପୂଜା ରୁମ୍ ଏକ୍ସଟ୍ରା ହିଁ ଗୋଟେ ଥିବ। ସେ ପୂଜା ରୁମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ମାଆର ପୂଜା ରୁମ୍ ଏମିତି କିଛି ଅଛି। ଛୋଟ ଘରଟା ଗୋଟେ ଏମିତି ବାନ୍ଧି ଦେଇଛନ୍ତି। ତ ମା ଏଠି ଆମର ପୂଜା କରନ୍ତି। ତ ଏଠି ସବୁ ଆମର ଭଗବାନଙ୍କୁ ରଖ। ଆମର ମା ଗୋଟେ, ଆମ ମା, ମୋ ମା ହେଉଛି ଜଣେ ଭଗବାନ। ଭିତରେ ଯିବି। ଦେଖ ଗାଇସ୍, ତ ଏମିତି କିଛି ଆମର ପୂଜା ରୁମ୍ ଅଛି ମୋ ମାଆଙ୍କର। ଏଇଠି ଆମର ପୂଜା। କୋଉ ଭଗବାନଙ୍କୁ ପୂଜା କରୁଛୁ ମା?
ଠାକୁର ମାକୁ ମନକେ।
ନାଇଁ, ତୋର ତ ମାନେ ତୁମର ତ ଗୋଟେ ଥିବ ନା, ଗୋଟେ କ'ଣ ଗୋଟେ ଭଗବାନଙ୍କୁ ଗୋଟେ ଯେମିତି ପୂଜା କରୁଥିବ ବଢ଼ିଆ ଲାଗେ।
ଗୋଟେ କାୟ ଦେବୀ ବୋଲିକରି ଗୋଟେ ଠାକୁର ମା ତ ଆରେ ନୀଲାବାଡ଼ି।
ନୀଲାବାଡ଼ି।
ଆର୍ ଗୋଟେ ମାଡ଼ି ବୋଲି କାଇ ଗୋଟେ ଦାଦି ବୁଢ଼ା। ରଗା ଭୀମା ବୁତା ଭୀମା ବୋଲିକରି ଆରେ ଟେଙ୍ଗରା ଗୁରୁ, ମିଣିଜା ଗୁରୁ, ସାନାରଗର ବଡ଼ାରଗର, ସାନ ମାଡ଼ି, ବଡ଼ ମାଡ଼ି।
ହଁ ହଁ
ରାଜମାଡ଼ି, ବିରି ମାଡ଼ି, ଆଉଡ଼ା ମାଡ଼ି।
ହୁଁ ହୁଁ ତ ଗାଇଜ୍, ଆମର ଯେତିକି ମୋ ମା କହିଲେ, ତ ତାଙ୍କର ସବୁ ସେଇ ସବୁ ଆମର ପୂଜା ଆମର କରନ୍ତି। ତ ଏପଟେ ଆମର କୋଉଠି ଆମର ମାନେ ଏମିତି ଆମର ଯେଉଁ ପର୍ବ ହୁଏ, ପର୍ବପର୍ବାଣୀ, ତ ସେଇଠି ଆମର ଯାତ୍ରା ଫାତ୍ରା କିଛି ହେବ ଯଦି ମୋ ମାଆଙ୍କର ଏଇଟା ସେ ଅଛି ପିନ୍ଧିବାର, ତ ତାଙ୍କେ ପିନ୍ଧିକିରି ଏଇଟା ତାଙ୍କର ପୂଜା କରନ୍ତି। ନାଟ ପାଟ ଯେଉଁ କରିବେ, ମୋ ମା ଏକ୍ସପର୍ଟ। ମୋ ମା ଜଣେ ଭଗବାନ କହୁଛି ପୁରା ଆପଣମାନଙ୍କୁ। ତ ଗାଇଜ୍, ମୋ ମା ଯାହା କହିଲେ, ତ ଚାଲ, ତ ଏବେ ଦେଖେଇଦେଲି ଗାଇଜ୍ ମୁଁ ମୋ ମାଆଙ୍କର ପୂଜା ରୁମ୍ଟା। ତ ଏବେ ବାକି ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ଆମର କାମ କିଛି କମ୍ପ୍ଲିଟ୍ ହେଇନି ଆମ ସିଡ଼ି ରୁମ୍ର, ତ ସେଇ ସବୁ ଦେଖାଉଛି। ଆମର ସିଡ଼ି ବି ଆମର କମ୍ପ୍ଲିଟ୍ ହେଇନି। ଆୟୁଷ, ତ ଚାଲ, ତ ଗାଇଜ୍, ଇଏ ରହିଲା ଆମର ସିଡ଼ି ରୁମ୍ଟା। ତ ଦେଖିପାରୁଥିବେ, ଆମର ଏଇଗା କାମ କିଛି ହେଇନି। ଖାଲି ଏମିତି ଖାଲି ସିଡ଼ିଟା ବନାଇକି ରଖାହେଇଛି। ଆମର ମାର୍ବଲ ଫାର୍ବଲ କିଛି ଲାଗିନି। ଆଉ ଏମିତି କିଛି ଆମର ସିଡ଼ି ରୁମ୍ରେ ଅଛି ଚପଲ ଷ୍ଟାଣ୍ଡ। ତ ଇଏ ରହିଲା ଆମ ଚପଲ ଷ୍ଟାଣ୍ଡ। ଆଉ ଆପଣମାନେ ଏ ଦେଖିପାରୁଥିବେ, ମେସିନ୍ ଗୋଟେ ଅଛି ଆମର। ଏ ମେସିନ୍ଟା ହେଉଛି ଆମର ମାଣ୍ଡିଆ ମିଲିଂ, ମାଣ୍ଡିଆ ମିଲିଂ ଆଉ ଆମର ଚାଉଳ ଫାଉଳ ମିଲିଂ ହୁଏ ଏଇଠି। ତ ଆମର ଗାଁ ଲୋକ ସବୁ ଆସିକିରି ଏଇଠି ହିଁ ସବୁ ମିଲିଂ ଫିଲିଂ କରନ୍ତି, ମାଣ୍ଡିଆ ୟା ଚାଉଳ ଫାଉଳ ଯାହା ବି। ଏମିତି କିଛି ଅଛି ଏଇଠି, ସବୁ ସାମାନ ଗା ଅଛି। ତ ଦେଖିପାରୁଥିବେ, ଏଇସବୁ ସିଡ଼ି ତଳେ ଏଇସବୁ ମାର୍ବଲ ଗା ଅଛି। ତ ଏଇ ମାର୍ବଲଟା ଆମର କିଛି କାମ ହେଇନି ନା, ତ ଆଉ ଏକ୍ସଟ୍ରା ଅଛି। ଆଉ କାମ ତ ଆମର ସରିନି, ତ ସେଥିପାଇଁ ମାର୍ବଲ ରଖାହେଇଛି। ଆଉ ପୁଣି କେବେ ପଇସା ପତ୍ର ତ ହେଉନି ଆମର, ଏମିତି କିଛି କାମ ଇଏ କରିବୁ କହିଲେ ପଇସା ପତ୍ର ହେଉନି, ସେଥିପାଇଁ ଆମର କାମ ରହିଯାଇଛି। ଯେ ପଇସା ପତ୍ର ହେବ, ଆମର ଏଇ ସିଡ଼ିର ଅଛି ଯେତିକି କାମ, ତ ସେଇଟା ଆମେ ସରେଇ ଦେବୁ। ଏପଟେ ଆମର ବୋର୍ଡ଼ ବି ପୁରା ପୋଡ଼ିଗଲାଣି, ତ ଦେଖିପାରୁଥିବେ। ଏମିତି କିଛି ଅଛି ସିଡ଼ି ରୁମ୍ଟା। ତ ଉପରେ ତ ଚାଲ, ମୁଁ ଆପଣମାନଙ୍କୁ ଉପରେ ବି ଦେଖାଇ ଦେଉଛି କେମିତି ଅଛି। ଛାତ ଉପରକୁ ଯିବା, ଛାତ ଉପରେ ପୁଣି ଆଉ କ'ଣ କ'ଣ ସବୁ ଅଛି। ତ ଚାଲ। ଆଉ ସିଡ଼ି ରୁମ୍ରେ ସବୁ ଏମିତି କିଛି ରଖାହେଇଛି ସିଡ଼ି ଗାରେ। ତ ଦେଖ, ଏଇ ଗାଛର ସବୁ ରଖାହେଇଛି। ଏସବୁ କୁକୁଡ଼ା ଫୁକୁଡ଼ା ସବୁ ହଗି ଦେଇକି ପୁରା ସିଡ଼ିର ଅବସ୍ଥା ଆଉ ନାହିଁ। ଦେଖ, ଆମର ଟିକେ କୁକୁଡ଼ା ପ୍ରବଳ ଅଛନ୍ତି। ଆଉ କେଉଁମାନଙ୍କୁ ଦରକାର କମେଣ୍ଟ କର, କମେଣ୍ଟ କର ଗାଇସ୍। କୁକୁଡ଼ା ଫୁକୁଡ଼ା ଦରକାର, ଦେଶୀ କୁକୁଡ଼ା, ତ କମେଣ୍ଟ କର ମୋତେ। ହାଇ, ଆମ ସିଡ଼ି ରୁମ୍ରେ ଏମିତି କିଛି ଅଛି। ଆମର ଏଇଠି ପଟା ଫଟା ସବୁ ରଖାହେଇଛି, କବାଟ ଫବାଟ ଇଏ ଆମର କ'ଣ ଖଟ ଫଟ ବନାଇବା ପାଇଁ, ସେଥିପାଇଁ ସବୁ ଏଇଠି ରଖାହେଇଛି ପଟା। ଏମିତି କିଛି ଅଛି, ତ ଦେଖିପାରୁଥିବେ। ଏଇଟା ଆପଣମାନେ କ'ଣ ଜାଣିପାରୁଛନ୍ତି? ଏଇଟା ଆମର ଯେଉଁ ଇଟା କାଟନ୍ତି, ଇଟା, ଏଇଟାରେ ଆମର ଇଟା କାଟନ୍ତି। ଏ ସାଇଜ୍ ଅନୁଯାୟୀ ଆମର ଇଟା କାଟନ୍ତି। ଏମିତିକି ସବୁ ବ୍ୟାଗ୍ ଫ୍ୟାଗ୍ ରଖାହେଇଛି। ଆଉ ଏଇଟା ରହିଲା ଆମର ମାଛ ଧରିବା ପାଇଁ ଜାଲଟା ଏଇଟା। ଆଉ ଏମିତି ସବୁ ରଖାହେଇଛି ବ୍ୟାଗ୍ ଫ୍ୟାଗ୍। ତ ଚାଲ, ଏବେ ମୁଁ ଛାତ ଉପରେ ଯିବି, ଛାତ ଉପରେ ସବୁ କ'ଣ ଅଛି ଦେଖେଇ ଦେଉଛି। ତ ଗାଇଜ୍, ମୁଁ ଆସିକରି ଛାତ ଉପରେ ଅଛି ଏଇନା। ତ ଚାଲ, ଛାତ ଉପରେ କ'ଣ କ'ଣ ସବୁ ଅଛି ଦେଖେଇ ଦେଉଛି। ଛାତ ଉପରେ ସବୁ ଆମର ଏମିତି କିଛି ମକା ଏଗାର ସବୁ ଇଏ କରିକି ଏଇଠି ସବୁ ଗଦା କରିଦେଇଛନ୍ତି। ଦେଖ, ଏମିତି କିଛି ଅଛି। ଏଇଠି ଆମର ଝରକା ଲାଗିନି, ସେଥିପାଇଁ ଆମର ଭଙ୍ଗା ଖଟଟା ଗୋଟେ ଆଣିକିରି ଏ ଝରକାରେ ମାନେ ସେଫ୍ଟି ରଖାହେଇଛି କିଛି, ଯେମିତିକି ପାଣି ଯେମିତି ଭିତରେ ପୁରିବନି, ସେମିତି ଆମର ସେଫ୍ଟି ପାଇଁ ରଖାହେଇଛି। ତ ଏପଟେ ଆମର ମାର୍ବଲ ଏଇଠି ଅଛି। ଆଉ ମାର୍ବଲ ବି ଆମର କିଛି କାମ ହେଇନି। ଏ ରହିଲା ଆମର ପୂଜା ଘରର ସବୁ ମାର୍ବଲ ସାମାନଟା ଏଇଟା। ଆଉ ଏଇଠି ସବୁ ଆମର କୁକୁଡ଼ାମାନେ ସବୁ ଅଛନ୍ତି। ଦେଖ ଗାଇସ୍, ସବୁ କୁକୁଡ଼ାମାନଙ୍କୁ ଏଇଠି ରଖାହେଇଛି ସବୁ, ଏଇଠି ସବୁ ଶୋଇଛନ୍ତି। ଦେଖ, ଏପଟେ ଆମର ମା ବି ନେଇକି ଆଇଲେଣି କୁକୁଡ଼ା। ଏଇଠି ଆମର କୁକୁଡ଼ା ରଖାହେଉଛି। କାହିଁକିନା ଗରମ ମାସରେ ନା, ତ ଏଇଠି ହିଁ ସବୁ ରଖନ୍ତି। ଆଉ ବର୍ଷା ଫର୍ଷା ହେଲେ ଆଉ ପୁଣି ତଳେ ନେଇକି ଯାଆନ୍ତି। ଛାତ ଉପରେ ହିଁ ଆମର କୁକୁଡ଼ା ଫୁକୁଡ଼ା ରଖାହେଉଛି। ତ ଦେଖ, ଏମିତି କିଛି ସେଫ୍ଟି ରଖାହେଉଛି, କାହିଁକି ନା ନହେଲେ ସେମାନେ ପୁରା ବାହାରିକି ଯିବେ। ଦେଖ ଗାଇସ୍, କୁକୁଡ଼ା ଫୁକୁଡ଼ା ଏଇଠି ରଖାହେଇଛି। ଆଉ ଯେଉଁମାନଙ୍କୁ ବି କୁକୁଡ଼ା ଫୁକୁଡ଼ା ଦରକାର, କମେଣ୍ଟ କର। କେତେ ଆପଣମାନେ କମେଣ୍ଟ କର ତ, ଦେଶୀ କୁକୁଡ଼ା କାହାକୁ ପସନ୍ଦ। ତ ଚାଲ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ପୁରା ଆମର ହାଉସ୍ ଟୁର୍ଟା। ଆଉ ଏ ହାଉସ୍ ଘରଟା ରହିଲା ଆମ ମାମୁଁମାନଙ୍କର। ତ ମୁଁ ଛୋଟବେଳରୁ ହିଁ ଆସିକରି ଏଇଠି ରହୁଛି। ଆଉ ଘରର ଆମର କାମ ବି ଆଉ ଏତେ କିଛି କମ୍ପ୍ଲିଟ୍ ହେଇନି, ଆଉ କାମ ଅଛି, ବହୁତ ଗୁଡ଼ାଏ କାମ ଅଛି। ଆମ ସିଡ଼ି ଘରର ବି ଆମର କାମ କିଛି ହେଇନି। ତ ଆମର କଲର୍ ଫଲର୍ ବି ଆଉ କିଛି ମରା ନାହିଁ ବାହାର ସାଇଡ଼୍ ସବୁ। ତ ଚାଲ, ଆଜିର ହୋମ୍ ଟୁର୍ଟା ରହିଲା। ତ ଗାଇଜ୍, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ଆମ ନୂଆ ଘରର ପୁରା ହାଉସ୍ ଟୁର୍। ତ ଆମର ହାଉସ୍ ଟୁର୍ଟା ମାନେ କେମିତି ଥିଲା, ତ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିବି, କାହିଁକି ନା ମୋତେ ଟିକେ ନା ଏବେ ଏଡ଼ିଟ୍ ଫେଡ଼ିଟ୍ ବି କରିବାର ଅଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବ ଗାଇସ୍, ବାଏ।